ପୁଣି ଧରାପଡ଼ିଲା ପାକିସ୍ତାନର ଆଉ ଏକ ଚାଲ୍। ଗୁପ୍ତଚର ପଠାଇ ଭାରତର ରଣନୀତି ଉପରେ ରଖୁଥିଲା ନଜର। ପଞ୍ଜାବରେ ସ୍ପାଏ ନେଟୱର୍କ ବିସ୍ତାର କରିଥିଲା ପାକିସ୍ତାନ। ଭାରତ ସୀମାରେ ପଶି ପାକିସ୍ତାନକୁ ସିକ୍ରେଟ ଡାଟା ଦେଉଥିଲେ ପାକିସ୍ତାନୀ ଗୁପ୍ତଚର। ପଞ୍ଜାବରେ ରହି ଭାରତ ବିରୋଧରେ ରଚୁଥିଲେ ବଡ଼ ଷଡ଼ଯନ୍ତ୍ର। ହେଲେ ବେଳ ଥାଉ ଥାଉ ମାଡ଼ି ବସିଲେ ଭାରତୀୟ ଯବାନ। ପାଣି ଫାଟିଗଲା ପାକିସ୍ତାନର ସବୁ ଯୋଜନା। ରବିବାର ଦୁଇ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରିଛି ପୋଲିସ। ପଞ୍ଜାବରୁ ଏମାନଙ୍କୁ ଗିରଫ କରିଛି ଅମୃତସର ପୋଲିସ। ଗିରଫ ଦୁଇ ଜଣ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ଅପରେଟର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ପଲକ ଶେର ମସି ଏବଂ ସୁରଜ ମସି। ପୋଲିସର ସୂଚନା ମୁତାବକ, ଭାରତୀୟ ସେନାର ଗତିବିଧି ଏବଂ ଏୟାରଫୋର୍ସ ବେସ୍ର ସିକ୍ରେଟ ଇନଫର୍ମେସନ୍ ଏବଂ ଭିଡିଓ ଫୁଟେଜ୍ ଏମାନେ ବିଦେଶକୁ ପଠାଉଥିଲେ। ଏନେଇ ଏକ୍ସ ମାଧ୍ୟମରେ ଗଣମାଧ୍ୟମକୁ ଜଣାଇଛନ୍ତି ପଞ୍ଜାବ ପୋଲିସ ମହାନିର୍ଦ୍ଦେଶକ। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ 12 ଦିନ ବିତିଗଲାଣି। ଏହାରି ଭିତରେ ପାକିସ୍ତାନକୁ ପାନେ ଦେବା ପାଇଁ ବିଭିନ୍ନ ରଣନୀତି ଆପଣେଇ ଚାଲିଛି ଭାରତ। ଆତଙ୍କୀ ରାଷ୍ଟ୍ର ଉପରେ ଗୋଟିଏ ପରେ ଗୋଟିଏ କୂଟନୈତିକ ପ୍ରହାର କରି ଚାଲିଛି ଭାରତ। ସ୍ଥିତି ଏମିତି ଯେ କୌଣସି ମୁହୂର୍ତ୍ତରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହୋଇପାରେ। ଯୁଦ୍ଧ ଆଶଙ୍କା ଭିତରେ ତିନି ସେନା ପ୍ରମୁଖଙ୍କ ସହ ମାରାଥନ ବୈଠକ କରିବାରେ ଲାଗିଛନ୍ତି ପ୍ରଧାନମନ୍ତ୍ରୀ। ଶନିବାର ନୌସେନା ମୁଖ୍ୟଙ୍କ ସହ ପ୍ରଧାନମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଜଣାପଡ଼ିଛି। ତେବେ ଯଦି ଯୁଦ୍ଧ ହୁଏ, ତେବେ ଏଥିପାଇଁ ଭାରତର ଜଳ, ସ୍ଥଳ ଓ ବାୟୁସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a choice.